ଅଦିନିଆ ବର୍ଷାର କ୍ଷୟକ୍ଷତି ଆକଳନ ପାଇଁ ଜମିକୁ ଯିବେ ସରକାର। ଚାଷ ଜମି ବୁଲିବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀ। ବର୍ଷା ପ୍ରଭାବିତ 10 ଜିଲ୍ଲାକୁ ଯିବେ ମୁଖ୍ୟମନ୍ତ୍ରୀଙ୍କ ସହିତ 5 ମନ୍ତ୍ରୀ। ନୟାଗଡ଼ର ରଣପୁର, ଗଜପତିର ଗୋସାଣୀକୁ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମର ଛତ୍ରପୁର ଏବଂ ରଙ୍ଗେଇଲୁଣ୍ଡାକୁ ମୁଖ୍ୟମନ୍ତ୍ରୀ ଯିବା ସହିତ ଚାଷୀମାନଙ୍କର ବର୍ତ୍ତମାନ ସୁଦ୍ଧା କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ଚାଷ ଜମିର ସ୍ଥିତି କ'ଣ ରହିଛି, ତାହା ମଧ୍ୟ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ତିନି ଜିଲ୍ଲାକୁ ଗସ୍ତ କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଏ ତିନିଟି ଜିଲ୍ଲାରେ ଯେଉଁଠାରେ ଚାଷୀମାନେ ମଧ୍ୟ ବ୍ୟାପକ ମାତ୍ରାରେ ଫସଲ ହାନିର ସାମ୍ନା କରିଛନ୍ତି ଅଦିନିଆ ବର୍ଷା ଯୋଗୁଁ, ଚାଷ ଜମିରେ ପ୍ରକୃତରେ ସ୍ଥିତି କ'ଣ ରହିଛି ତାହା ମଧ୍ୟ ଅନୁଧ୍ୟାନ କରିବେ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କୁ କଟକ ଓ ଜଗତସିଂହପୁର ଦାୟିତ୍ୱ ଦିଆଯାଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଓ ବାଲେଶ୍ୱରକୁ ଯିବେ। ଶ୍ରୀମନ୍ଦିର।